ମନୋରମା ବହୁତ ଗରିବ। ତା ସ୍ୱାମୀ ଗୋବର୍ଦ୍ଧନ ଗାଁରେ ଗୋଟିଏ କିରାନୀ ଦୋକାନରେ କାମ କରେ, ଆଉ ମନୋରମା ଜମିଦାରଙ୍କ ଘରେ ରୋଷେଇ ବାସ କରେ। ଆଉ ସେଥିରୁ ଯାହା ପଇସା ଆସେ, ସେଇ ପଇସାରେ ସେମାନେ ଚଳନ୍ତି। ମନୋରମାର ଝିଅ ରାଧା। ରାଧା ସହରରେ ରୁହେ। ସହରରେ ସେ ଗୋଟିଏ ବହୁତ ବଡ଼ କଲେଜରେ ପାଠ ପଢ଼ୁଥାଏ ଆଉ ହଷ୍ଟେଲରେ ରହୁଥାଏ। 3 ବର୍ଷ ହେଲାଣି ସେ ସହରରେ ରହି ପାଠ ପଢ଼ୁଛି। ରାଧା ଗୋଟିଏ ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ଭଲ ପାଠ ପଢ଼େ। ଆଉ ସେଥିପାଇଁ ବୋଲି ସ୍କଲାରସିପ୍ ପାଇ ସେ ଏତେ ବଡ଼ କଲେଜରେ ପାଠ ପଢ଼ୁଥାଏ। ଆଚ୍ଛା ଶୁଣୁଛ, ତମେ ତ ଆର ସପ୍ତାହ ଯାଉଛ ସହରକୁ, ହଁ, ରାଧାକୁ ଦେଖିବା ପାଇଁ। ଗୋଟେ କାମ କରିବ, ମୁଁ କେତେ ପଇସା ଜମେଇଥିବା ମୋ ପାଖରେ ଏତେ ଦିନ ହେଲା, ଗୋଟେ 7-8 ହଜାର ଟଙ୍କା ହେବ। ହଁ, ସେ ପଇସା ତକ ନେବ ଆଉ ମୋ ଝିଅ ରାଧାକୁ ଦେଇଦେବ। କହିବ ତାକୁ ଯେମିତିଆ ଡ୍ରେସ୍ ପସନ୍ଦ ସେ କିଣି ନେବ। ହଁ ବା, ତମେ ମୋତେ ନେଇନଥିଲ କି 6 ମାସ ତଳେ ତାର କଲେଜ ଆଉ ହଷ୍ଟେଲ ଦେଖେଇବା ପାଇଁ? ହେ ଭଗବାନ, ଏତେ ବଡ଼ କଲେଜ, କେଡ଼େ ବଡ଼ ବଡ଼ ଧନୀ ଘରର ପିଲାମାନେ ଏତେ ବଡ଼ ବଡ଼ ଗାଡ଼ି, ଏଡ଼େ ସୁନ୍ଦର ସୁନ୍ଦର ଦାମିକା ଡ୍ରେସ୍ ପିନ୍ଧିକି ସେଇ କଲେଜରେ ଆସୁଛନ୍ତି ପାଠ ପଢ଼ିବା ପାଇଁ। କିନ୍ତୁ ମୋ ଝିଅ ରାଧା, ତା ପାଖରେ ଜମା ହେଲେ ଭଲ ଡ୍ରେସ୍ ପତ୍ର କିଛି ନାହିଁ। ବର୍ଷେ ତଳେ ଯାହା କିଣିକି ଦେଇଥିଲି। ହଁ, ମୋତେ ଜମା ଭଲ ଲାଗିଲାନି ବା, ମନରେ ଭାରି କଷ୍ଟ ହେଲା। ସେଥିପାଇଁ ବୋଲି ପଇସା ଜମଉଥିଲି। ହଁ, ତମେ ବୁଝିଲ ନା ମୁଁ କ'ଣ କହିଲି? ହୁଁ, ସବୁତକ ପଇସା ତାକୁ ଦେଇଦେବ। ହଁ, ନହେଲେ ଗୋଟେ କାମ କରିବ, ତମେ ତାକୁ ଧରିକି ବଜାରକୁ ଯିବ ଆଉ ରାଧା ଯେଉଁ ଡ୍ରେସ୍ ପସନ୍ଦ କରିବ ତମେ ତା ପାଇଁ କିଣିଦେବ। ହେଲା ନା?
ଆରେ ମନୋରମା, ମୁଁ ତ ତମକୁ କହିବାକୁ ହିଁ ଭୁଲି ଯାଇଥିଲି। ଆଜି ବା ଖରାବେଳେ ମୋତେ ରାଧା ଫୋନ୍ କରିଥିଲା ଆଉ ସେ କହୁଥିଲା କି ବାପା, ମୁଁ ରବିବାର ଦିନ ଗାଁକୁ ଆସୁଛି ବୋଲି। ତା କଲେଜରେ ଛୁଟି ଅଛି। ହଁ, ସେ ରବିବାର ଦିନ ଗାଁକୁ ଆସିବ। ଭଲ ହେଲା ମନୋରମା, ମୁଁ ଏଇ ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟା କିଣିନେଲି, କେଡ଼େ କାମରେ ଆସୁଛି।
ଆରେ, ଇଏ ତ ବହୁତ ବଡ଼ ଖୁସିର କଥା। ହଁ, ରାଧା ଆସୁଛି ରବିବାର ଦିନ, ମାନେ ପରଦିନ। ଆରେ ବାବାରେ, ବଡ଼ ଖୁସି ଲାଗୁଛି ମୋତେ ସତରେ। ମୋ ଝିଅ 3 ବର୍ଷ ହେଲା ସହରରେ ରହିକି ପାଠ ପଢ଼ୁଛି ଆଉ ଏବେ ବର୍ଷେ ପରେ ସେ ଗାଁକୁ ଆସିବ। ହଁ, ମୋତେ ତ କେତେ କାମ ଅଛି ଲୋ ମା। ହଁ, ନାଇଁ ନାଇଁ, ଏଠି ବସିକି ରହିଲେ ହେବନି। ପ୍ରଥମେ ମୁଁ ଜମିଦାରଙ୍କ ଘରକୁ ଯିବି। ହଁ, ତାଙ୍କ ସ୍ତ୍ରୀକୁ ମୁଁ କହିଛି ନା ମୋତେ କିଛି ପଇସା ଦେବା ପାଇଁ, ସେ କହୁଥିଲେ ମୋତେ ଦେବେ ବୋଲିକି। ମୁଁ ସେ ପଇସାଟା ମାଗିକି ନେଇ ଆସିବି। ତାପରେ ବଜାର ଯିବି ଆଉ ଗୁଡ଼ାଏ ଜିନିଷ କିଣିବି, ଫୁଲଦାନୀ ଆଉ ଘର ସଜା ଜିନିଷ, ପ୍ଲେଟ୍, କପ୍ ଏସବୁ କିଣିବି। ହଁ, ମୋ ଝିଅ ଆସୁଛି ଟି। କିନ୍ତୁ ମୁଁ ଏଠି ଆଉ କାହିଁକି ବସିକି ରହିଛି? ହଁ, ପ୍ରଥମେ ମୋତେ ଏ ଘରଟାକୁ ସଫାସୁତୁରା କରି ପରିଷ୍କାର କରିବାକୁ ପଡ଼ିବ। ହଁ, ମୋ ଝିଅ ନହେଲେ କ'ଣ କହିବ ଯଦି।
ମନୋରମା, ଆମ ଝିଅ ଆସୁଛି ଆମ ଘରକୁ। ତମେ ତ ଏମିତି କହୁଛ ଯେମିତି ଗୋଟିଏ କୁଣିଆ ଆସୁଛି ବାହାରୁ କିଏ। ହଁ, ଆମ ଝିଅ ଆମ ଘରକୁ ଆସୁଛି, ସେ କାହିଁକି କ'ଣ କହିବ? ଆଉ ଏ ଆଜେ ବାଜେ ଖର୍ଚ୍ଚ କରିବା କ'ଣ ଦରକାର ଯେ? ହଁ।
ଓହୋ, ମୁଁ ତମକୁ ଆଉ ବୁଝେଇ ପାରିବିନି। ହଁ, ଆମ ଝିଅ ଏବେ ସହରରେ ରହୁଛି, ସେ କ'ଣ ଆଉ ଆମ ଭଳିଆ ଗାଉଁଲି ହେଇଛି କି? ତାର ଏମିତି ଆଉ ରହିବାର ଅଭ୍ୟାସ ନାହିଁ। ହଁ, ତା ହଷ୍ଟେଲ ମୁଁ ଦେଖିନି କି? ଏଡ଼େ ସଫାସୁତୁରା, ଏଡ଼େ ଚିକଣ ଚାକଣ। ନା ନା ନା, ମୁଁ ତ ଏ ଘରକୁ ସୁନ୍ଦରରେ ସଜେଇବି। ହଁ, ମୁଁ ଏବେ ହିଁ ବଜାର ଯାଉଛି, ଯାହା ଯାହା ଜିନିଷପତ୍ର ଦରକାର ସବୁ କିଣିକି ଆଣିବି ଆଉ ସୁନ୍ଦରରେ ଘର ସଜାସଜି କରିବି। ମୋ ଝିଅ ଯଦି କ'ଣ ଭାବିବ ତାହେଲେ। ହୁଁ। ତା ଆରଦିନ ସକାଳେ ପ୍ରତିଦିନ ଭଳିଆ ମନୋରମା ଜମିଦାରଙ୍କ ଘରକୁ କାମ କରିବାକୁ ଯାଉଥାଏ ଆଉ ବାଟରେ ଲତା ଆଉ ସଙ୍ଗୀତା ତାକୁ ଭେଟନ୍ତି। ଇଏ କ'ଣ ଅପା, ଆଁ, କେତେ ଦିନ ପରେ ତମର ଦର୍ଶନ ପାଇଲି। ହୁଁ, ଅପା, ତମେ ତ ପୁରା ଭୁଲିଗଲଣି ମୋତେ। ଆଗରେ କେତେ ଆମେ ସବୁ ମିଶୁଥିଲେ, ଗପସପ ହଉଥିଲେ, କିନ୍ତୁ ଅପା, ଯେବେଠୁ ତମେ ସେଇ ଜମିଦାରଙ୍କ ଘରେ କାମ କରୁଛ ବା, ସେବେଠୁ ପୁରା ବିଜି ହେଇଗଲଣି। ତମର ତ ଦର୍ଶନ ଜମା ମିଳୁନି ଆଉ। ହଁ। ଆରେ ସେମିତି କଥା ନାହିଁ ସଙ୍ଗୀତା, ତମେ ତ ଜାଣିଛ ଆମ ଘରର ପରିସ୍ଥିତି। ସେଥିପାଇଁ ବୋଲିକି ମୋତେ ଜମିଦାରଙ୍କ ସ୍ତ୍ରୀ କହିଲେ ରୋଷେଇବାସ କରିବା ପାଇଁ, ଭଲ ପଇସା ହେଲେ ଦେବି ବୋଲି କହିଲେ। ସେଥିପାଇଁ ସେଇ କାମଟା ହାତକୁ ନେଇଗଲି। କ'ଣ କରିବି, ତାଙ୍କର ତ ପୁରା ଗହଳି ଘର, ବ୍ୟସ୍ତ ରହୁଛି ମୁଁ। ହଁ, ସେମିତି ତ ଦୁଇ ଦୁଇଟା ଆମେ ରସୋଇଆ ଅଛୁ।
କାରଣ ମୋତେ ତ ଖାଲି ଗାଉଁଳି ରନ୍ଧା ହିଁ ଆସେ। ଆଉ ଜଣେ ଅଛି, ହଁ, ପିଲାଟା ରାଜୁ ବା, ବଢ଼ିଆ ରୋଷେଇ କରୁଛି ସହରୀ ରନ୍ଧା ସବୁ। ଆଉ ଏସବୁରେ ବ୍ୟସ୍ତ ରହୁଛି, କ'ଣ କରିବି କୁହ? ସମୟ ଆଉ କେଉଁଠି ମିଳୁଛି ଗପସପ କରିବା ପାଇଁ? ହଁ ହଁ ଅପା, ହଁ, ଠିକ୍ କଥା। ଏମିତି କାମ ଦାମ କରିବା କଥା ନା ଆଉ, କ'ଣ ଘରେ ବସିଲେ ଭଲ କି? ଠିକ୍ କାମ କରୁଛ। ହେଲେ ଅପା, ମୁଁ କୁଆଡ଼େ ଶୁଣିଥିଲି ଜମିଦାରଙ୍କ ସ୍ତ୍ରୀ କୁଆଡ଼େ ଭାରି ଗର୍ବୀ, ଅହଙ୍କାରୀ, ଆଉ ଶାଶୁ ବୋହୂରେ କୁଆଡ଼େ ଜମା ପଡ଼ୁନି ବୋଲିକି। ହଁ? ଆରେ ନା ନା, ନାଇଲୋ ଲତା, ସେମିତି କିଛି ନାହିଁ। ଏମିତି ସେମିତି କଥା କୋଉଠୁ ଶୁଣୁଛୁ ବା? ସେ ତ ଭାରି ଭଲ ଜମିଦାରଙ୍କ ସ୍ତ୍ରୀ। ହଁ, ବୟସରେ ମୋଠୁ ଏତେ ସାନ, ତଥାପି ମୋତେ ଭାଉଜ ଭାଉଜ ବୋଲି କେଡ଼େ ଶ୍ରଦ୍ଧାରେ କଥା କହନ୍ତି ସେ। ହଁ, ତାଙ୍କ ମନରେ ବିଲକୁଲ ଗର୍ବ ଅହଙ୍କାର ନାହିଁ ବା। ହଁ, ଧନୀ ଗରିବ ଏଟା ସେଟା କିଛି ଭେଦଭାବ ନାହିଁ। ଭାରି ଭଲ ମନ ତାଙ୍କର। କିଏ ଏମିତି ସେମିତି କଥା ତାଙ୍କ ନାଁରେ କହୁଛି? ସବୁ ଯାକ ମିଛ କଥା। ହଁ ହଁ ପା, ଏବେ ତ ତମେ ସେମିତି ହିଁ କହିବ। ତମେ ଯଦି ତାଙ୍କୁ ଏମିତି ମସ୍କା ଲଗେଇକି ଚାପଲୁସି କରିକି ନ ରହିବ କହିଲେ ତମ ଦରମା କେମିତି ବଢ଼ିବ? ତମେ ତ ତାଙ୍କ ସପୋର୍ଟରେ ହିଁ କହିବ ନା। ସେମିତି ମୁଁ ବି ଶୁଣିଛି ଅପା, କୁଆଡ଼େ ସବୁବେଳେ ଶାଶୁ ବୋହୂ 2 ଜଣ ଯୁଦ୍ଧ କରୁଥାଉଛନ୍ତି କୁକୁର ବିଲେଇ ଭଳିଆ। ହଁ, ତମେ କେତେ ଲୁଚେଇଲେ କ'ଣ ହବ ଅପା? ସତରେ ତମେ ଆଉ ଆମକୁ ସ୍ନେହ କରୁନ। ଯଦି ସ୍ନେହ କରିଥାନ୍ତ ତାହେଲେ କହିଥାନ୍ତ ନା ତାଙ୍କ ଘରର କଥା। ଆଉ ହଁ, ଭାରି ଗର୍ବୀ ଘମଣ୍ଡିଟା କୁଆଡ଼େ ସେଇ ଜମିଦାରଙ୍କ ସ୍ତ୍ରୀ। ଆଉ ଅପା ଦେଖ, ମୁଁ ଗୋଟେ ବଢ଼ିଆ ଜିନିଷ ତମକୁ ଦେଖାଉଛି। ନା ନା, ମୋ ଫୋନ ନୁହଁ ବା, ଏ ଫୋନରେ ଗୋଟେ ବଢ଼ିଆ ଜିନିଷଟେ ଅଛି, ମୁଁ ତମକୁ ସେଟା ଦେଖାଉଛି। ହଁ ରୁହ, ମୁଁ ତମକୁ ଦେଖାଏ। ଇଏ ଦେଖ ଅପା। ଆରେ ଏଇଟା ତ ମୋ ରାଧାର ଫଟୋ। ମୋ ରାଧାର ଫଟୋ ତୋ ଫୋନରେ କେମିତି ଆସିଲା ଲୋ ସଙ୍ଗୀତା? ଅପା, ରାଧା ବା ନିଜେ ଫଟୋ ପକେଇଛି ଉଠେଇକି। ହଁ, ଆଉ ପକେଇଛି ସେଇ ଫେସବୁକରେ ପକେଇଛି ଅପା। ହଁ, ଦୁନିଆ ଯାକ ଲୋକ ଦେଖନ୍ତୁ ବୋଲି ପକେଇଛି। ହୁଁ, ମୋ ଫୋନରେ ହେଲେ ଆସିଲା, ଦୁନିଆ ଯାକରେ ଯେତେଟା ଫୋନ ଥିବ ସବୁ ଫୋନରେ ଯିବ। ହଁ, ଦେଖୁନ ଅପା, ସତରେ ବା ରାଧା କେତେ ବଦଳିଗଲା ସହରକୁ ଯାଇକି। ଦେଖ କେମିତିଆ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇଛି। ଏଠି ତ ପୁରା ଗାଉଁଲିଆ ଭଳିଆ ରହୁଥିଲା, କିନ୍ତୁ ସହରକୁ ଗଲା ପରେ। ଆଲୋ ଲତା, ତୁ ବି ପୁରା ଗାଉଁଲିଆ ଭଳିଆ କଥା କହୁଛୁ। ହଁ, ତୁ ତ ସପ୍ତମ ଶ୍ରେଣୀ ପାଠ ପଢ଼ିଛୁ, ତଥାପି ତୋର କିଛି ବୁଦ୍ଧି ସୁଦ୍ଧି ନାହିଁ। ଜାଣିନୁ କି ଯୋ ଦେଶେ ଯାଇ ସେ ଫଳ ଖାଇ। ହଁ, 3 ବର୍ଷ ହେଲାଣି ରାଧା ସହରରେ ରହୁଛି, ଆଉ ସେ କ'ଣ ବଦଳିବନି କି? ହଁ, ଆଜିକାଲି ତ ପ୍ରାୟ ସମସ୍ତଙ୍କ ଅବସ୍ଥା ସେୟା। ଯିଏ ସହରକୁ ଯାଉଛନ୍ତି ସେ ପୁରା ମାଡ଼ର୍ଣ୍ଣ ହେଇଯାଉଛନ୍ତି। ଆଉ ରାଧା ହେଇନଥାନ୍ତା କି? ସେମିତି ବି ଏଡ଼େ ବଡ଼ କଲେଜରେ କୁଆଡ଼େ ପାଠ ପଢ଼ୁଛି। ହଁ, ଏବେ ତ ଭେଷ ବଦଳେଇଲାଣି, ଆଉ କେତେ ଦିନ ଗଲେ ସବୁ କିଛି ବଦଳେଇ ପକେଇବ। ହଁ ବା। ହୁଁ, ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ଲାଇକ୍ ଦେଇଦେବି, ଖୁସି ହେବ। ହଁ, ସଙ୍ଗୀତା ମାଉସୀ ଲାଇକ୍ ଦେଇଛନ୍ତି ବୋଲିକି। ହଁ ବା। ଆରେ ସେମିତି କିଛି କଥା ନାହିଁ ଲୋ ସଙ୍ଗୀତା। ସେ ଯେଉଁ ଏତେ ବଡ଼ କଲେଜରେ ରହୁଛି, ସେଠି ବହୁତ ବଡ଼ ବଡ଼ ଘରର ପିଲାମାନେ ପାଠ ପଢ଼ନ୍ତି, ତା ସାଙ୍ଗମାନେ ସବୁ। କାହାର ଡ୍ରେସ୍ ପିନ୍ଧିକି ଫଟୋ ଉଠେଇ ଦେଇଥିବ, ନହେଲେ ମୋ ରାଧା ପାଖରେ ଏମିତିଆ ଡ୍ରେସ୍ କୁଆଡ଼ୁ ଆସିବ ଲୋ ମା। ହଁ, ମୁଁ ହିଁ ତା ପାଇଁ ଡ୍ରେସ୍ କିଣାକିଣି କରେ। ସେମିତି ଗୋଟେ ଖୁସିରେ ପିଲାଟା ଫଟୋ ଉଠେଇ ଦେଇଥିବ, ଆଉ କ'ଣ। ହଁ ପା ହଁ, ତମେ ତ ଭାରି ସିଧା ସାଧା, ପାଠ ସାଠ ତ ପଢ଼ିନ, ତମେ ଜାଣିବ କ'ଣ ଯୁଗ କୁଆଡ଼ିକି ଗଲାଣି। ହଁ, ସାଙ୍ଗସାଥିର ଡ୍ରେସ୍ ପିନ୍ଧିଥିବ ନା। ମୋତେ ତ ଲାଗୁଛି ତାର ବୟ ଫ୍ରେଣ୍ଡଟା ତାକୁ ଦେଇଥିବ ଗିଫ୍ଟ। କ'ଣ କହୁଛୁ ସଙ୍ଗୀତା, ମୁଁ କିଛି ବୁଝିପାରୁନି। ବୟ ଫ୍ରେଣ୍ଡ ବୋଲେ ଅପା, ପୁଅ ସାଙ୍ଗ। ହଁ, ସହରରେ ଏସବୁ କମନ୍ କଥା ବା, ଏଇଟା ଆଜିକାଲି ସବୁ ଚଳୁଛି, କିଛି କଥା ନାହିଁ, ସମସ୍ତେ ସେମିତିଆ। ହଁ ଛାଡ଼, କ'ଣ କରିବା, ଯୁଗ ବଦଳିଲାଣି, ଆଉ ଆମେ ଏମିତି ପୁରୁଣା କାଳିଆ ହେଇକି ରହିଲେ ଚଳିବ କି? ଆରେ ନା ନା, ସେମିତି କିଛି ନାହିଁ। ମୋ ରାଧାକୁ କ'ଣ ମୁଁ ଜାଣିନି କି? ନା ନା, ମୋ ରାଧା ସେମିତିଆ ପିଲା ନୁହଁ। ସହରରେ ସେ ଏତେ ଭଲ ପାଠ ପଢ଼ୁଛି, ଏଥର ବି ବହୁତ ଭଲ ନମ୍ବର ରଖିଛି ବା। ହଁ, ତାର ଯେଉଁ ସେଇ କଲେଜର ହେଡ଼୍ ମାଷ୍ଟରାଣୀ ନୁହଁ କି, ସେ ବା କହୁଥିଲେ, ୟାଙ୍କୁ କହୁଥିଲେ, ଡାକିକି କହୁଥିଲେ, ବଡ଼ ଖୁସି ହେଉଥିଲେ। ହଁ ହଁ ଅପା, ସେସବୁ ଠିକ୍ ଯେ, ଯୁଗ ବଦଳିଲାଣି, ଆଉ ସେଥିରେ କ'ଣ ଅଛି?
ହଁ ବା ଅପା, ଦେଖୁନ କେମିତିଆ ଡ୍ରେସ୍ ପିନ୍ଧିଛି ରାଧା। ଯାହା କହିଲେ କୁହ ଅପା, ମୋତେ ଏଇଟା କିନ୍ତୁ ମନ ପାଇଲାନି କଥାଟା। ଇଲୋ ମାଲୋ, ଏମିତିଆ ଡ୍ରେସ୍ ପିନ୍ଧିଲାଣି ରାଧା, ପୁରା ବଦଳିଗଲାଣି। ହଁ ବା, ସହରର ପାଣି ପବନ ବାଜିଲେ ଆଉ କ'ଣ ହବ, ବଦଳିବ ନା ଆଉ। ଦେଖୁନ, ମୋ ଝିଅ ପଞ୍ଚମରେ 5 ଥର ଫେଲ୍ ହେଇଥିଲା, ତଥାପି କଷ୍ଟ ପଢ଼ି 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 ମ୍ୟାଟ୍ରିକରେ ଥାର୍ଡ଼ ଡିଭିଜନ ପାଇ ପାସ୍ କଲା। ତାପରେ ଯାଇକି ଗାଁ କଲେଜରେ ନାଁ ଲେଖେଇଲା। ତଥାପି ଆଜି ଯାଏଁ କ'ଣ ଏମିତିଆ ଡ୍ରେସ୍ ପିନ୍ଧିଛି ଗୋଟିଏ ହେଲେ ଦିନ? ନା ନା, ଭାରି ସଂସ୍କାର ଶିଖେଇଛି ମୁଁ ତାକୁ। ହଁ। ଲତା ଆଉ ସଙ୍ଗୀତାର ଏ ପ୍ରକାର କଥା ଶୁଣି ମନୋରମା ବହୁତ ପରେଶାନ ହୋଇଯାଏ। ଆରେ ଅପା, କ'ଣ ହେଲା, ଏତେ ପରେଶାନ ହେଇଗଲ ତମେ ପୁରା? ଆରେ ନା ନା, ସେମିତି କିଛି କଥା ନୁହଁ। କଥା କ'ଣ କି ଲତା, ମୁଁ ବହୁତ ବ୍ୟସ୍ତ ଅଛି। ହଁ, ରବିବାର ଦିନ ମୋ ଝିଅ ରାଧା ଗାଁକୁ ଆସୁଛି ବା, ଏତେ ଦିନ ପରେ ଆସୁଛି। ସେଥିପାଇଁ ବୋଲି ଆଜି ଜଲ୍ଦି ଜମିଦାରଙ୍କ ଘରେ କାମ ସାରିକି ଘରକୁ ଯିବି। ବଜାର ବି ଯିବାର ଅଛି, ବହୁତ ଗୁଡ଼ିଏ ଜିନିଷ କିଣାକିଣି କରିକି ଆଣିବାର ଅଛି। ଆଉ ତମେ ତ ଜାଣିଛ ମୋ ଝିଅକୁ ମୋ ହାତର ରନ୍ଧା କେତେ ପସନ୍ଦ। ହଁ, ତା ମନ ପସନ୍ଦର ସବୁ ରନ୍ଧା ଖାଦ୍ୟ ବନେଇବି ତ, ସେଥିପାଇଁ ସବୁ କିଣାକିଣି କରିବାର ଅଛି। ହଁ ଅପା, କ'ଣ କ'ଣ ସବୁ ରାନ୍ଧିବ ବା? ଆରେ କ'ଣ କ'ଣ ରାନ୍ଧିବି କ'ଣ, ରବିବାର ଦିନ ତ ପ୍ରଥମାଷ୍ଟମୀ, ସେଥିପାଇଁ ବୋଲିକି ମୁଁ ଭାବୁଛି ହଳଦୀ ପିଠା ବନେଇବି, ଏଣ୍ଡୁରି ପିଠା। ମୋ ଝିଅକୁ ଭାରି ପସନ୍ଦ ବା ମୋ ହାତର ଏଣ୍ଡୁରି ପିଠା। ହଁ, କେଡ଼େ ଶ୍ରଦ୍ଧାରେ କେଡ଼େ ଖୁସିରେ ସେ ଖାଏ। ମୁଁ ବନେଇଦେଲେ ଦିନ ସାରା ଖାଉଥିବ, ଭାତ ଡାଲି କିଛି ଖାଇବନି ସେ ଯଦି ମୁଁ ଏଣ୍ଡୁରି ପିଠା ବନେଇଦେବି ତ। ତାପରେ କ୍ଷୀରି ବନେଇବି, ପୁରୀ ବନେଇବି, ପୁଲାଉ ବନେଇବି। ଆଉ ହଁ, ତାକୁ ତ ମାଛ ତରକାରୀ ହେଲେ ବେଶୀ ପସନ୍ଦ, କିନ୍ତୁ ଏବେ ତ ପୂଜା ଅଛି, ବନିବନି, 2 ଦିନ ପରେ ବନେଇବି। କିନ୍ତୁ ମସଲା ଫସଲା ସବୁ କିଣିକି ଆଣିବାର ଅଛି, ଘରେ ସବୁ ସରିଯାଇଛି। ସରିଯାଇଛି ବୋଲେ କ'ଣ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଛୁ, ରାନ୍ଧିବୁ କ'ଣ, ଖାଇବୁ କ'ଣ, ଯେଉଁଟା ପାଇଲେ ସେଇଟା ଖାଇଦେଉଛୁ। ତାପରେ ଜମିଦାରଙ୍କ ସ୍ତ୍ରୀ ତ ସବୁବେଳେ ମୁଁ ଆସିଲା ବେଳେ ଟିଫିନରେ ଟିଫିନଟେ ଖାଦ୍ୟ ପଠେଇକି ଦିଅନ୍ତି, ତାକୁ ହିଁ ଆମେ ଖାଇଦେଉଛୁ। ସେଥିପାଇଁ ବୋଲି ଘରେ ମସଲାପତ୍ର କିଛି ନାହିଁ, ସବୁ କିଣାକିଣି କରିକି ନେବି। ଅପା, କେଉଁ ଯୁଗରେ ତମେ ଅଛ? ତମ ଝିଅ ସହରରେ 3 ବର୍ଷ ରହିକି ଆସୁଛି, ଆଉ ତମେ ତାକୁ ଏଣ୍ଡୁରି ପିଠା ବନେଇକି ଦେବ, ହଳଦୀ ପିଠା? ଆରେ ବାବାରେ, ସେ କ'ଣ ଆଉ ପସନ୍ଦ କରିବ ଏଗୁଡ଼ାକ? ତମେ ବି ନା ଅପା, କେଉଁ ଯୁଗରେ ଅଛ କେଜାଣି? ହଁ, ତମ ଝିଅ ସହରରେ 3 ବର୍ଷ ହେଲାଣି ରହୁଛି, ଏଡ଼େ ବଡ଼ କଲେଜରେ ପାଠ ପଢ଼ୁଛି, ଆଉ ସେଇ କଲେଜରେ ଏଡ଼େ ବଡ଼ ବଡ଼ ଧନୀ ଘରର ପିଲାମାନେ ଆସୁଛନ୍ତି, ତାଙ୍କ ସହିତ ସାଙ୍ଗସାଥି ହେଉଛି। ଏବେ ତ ତାର ଖାଇବା ପିନ୍ଧିବା ସବୁ କିଛି ବଦଳି ଯାଇଥିବ। ପିନ୍ଧିବା ଦେଖୁନ କେମିତି ବଦଳିଗଲାଣି ଲତା। ହଁ, ତ ଖାଇବା କ'ଣ ବଦଳି ଯାଇନଥିବ କି? ହଁ ବା, ସେ ତ ନିଜେ ପୁରା ବଦଳି ଯାଇଥିବ। ସେମିତି ବି ଆଜିକାଲି ପିଲାମାନେ ଯଦି ଏତେ ପାଠୋଇ ସାଠୋଇ, ଆଉ ମା ବାପା ଯଦି ପାଠଶାଠ ପଢ଼ିନାହାନ୍ତି, ମୂର୍ଖ, ତାହେଲେ ତମେ ଜାଣିଛ ନା ସେମାନେ କେମିତି ବ୍ୟବହାର ଦେଖାଉଛନ୍ତି। ଅପା ବା, ତମେ ସେଇ ହଳଦୀ ପିଠା, ଏଣ୍ଡୁରି ପିଠା ସେସବୁ ଛାଡ଼, ତା ପାଇଁ ଭଲ ସହରୀ ଖାଦ୍ୟ ବନେଇ ଦିଅ। ହଁ, ଆଜିକାଲି ପିଲାମାନେ କ'ଣ ସେଗୁଡ଼ା ପସନ୍ଦ କରୁଛନ୍ତି କି? ସମସ୍ତଙ୍କୁ ତ ଖାଲି ଚାଉମିନ, ରୋଲ, ସ୍ୟାଣ୍ଡୱିଚ, ବରଗଡ଼ ଏସବୁ ଭଲ ଲାଗୁଛି। ହଁ, ସେସବୁ ବନେଇକି ଦିଅ, ସେ ଖୁସିରେ ଖାଇବ। ଆଉ ତମେ ଯଦି ଏ ଏଣ୍ଡୁରି ପିଠା, ଏ ଚକୁଳି, ଏ ସରୁ ଚକୁଳି, ମୋଟା ଚକୁଳି ଏଗୁଡ଼ାକ ସବୁ କରିବ, ତାହେଲେ ସେ ତମ ମୁହଁ ଉପରେ ହସିବ। ଛି ଛି ଅପା, ଏସବୁ କରିବନି। ଆମ ଆଗରେ କହିଲ, ତମ ଝିଅ ଆଗରେ କହିବନି। ହଁ ହଁ ଅପା, ଠିକ୍ କହୁଛ। ହଁ ବା ଅପା, ତମେ ଏମିତି ଏଣ୍ଡୁରି ପିଠା କରିକି ତା ଆଗରେ ଲୋକ ହସିଆ ହୁଅନି। ହଁ, ଆରେ କିନ୍ତୁ ମୋ ହାତରେ ତ ତାକୁ ଭାରି ପସନ୍ଦ। ଅପା, ତମରି ଭଲ ପାଇଁ କହୁଥିଲି। ତମରି ପାଠୋଇ ଝିଅ ତମ ଉପରେ ହିଁ ହସିବ ଏମିତି ରୋଷେଇ ଯଦି ତମେ କରିବ ବୋଲେ। ଆଉ ବାକି ତମର ଇଚ୍ଛା। ହଁ, ମୁଁ ଆଉ କ'ଣ କହିବି? ସେମିତି ରାଧା ଯେଉଁ ପ୍ରକାର ଫଟୋ ଉଠେଇଛି, ଇଲୋ ମାଲୋ, ଯେଉଁ ଡ୍ରେସ୍ ପିନ୍ଧିଛି, ହଁ, ସେମିତି ତ କହିବା କଥା ନାହିଁ, କିନ୍ତୁ ସେ ପୁରା ବଦଳି ଯାଇଛି। ଅପା, ତମେ ବି ହେଲେ ବଦଳି ଯାଅ। ତମ ଝିଅ ତମ ଉପରେ ହସିବ, କେଡ଼େ କଷ୍ଟ ଲାଗିବ କହିଲ? ହଁ, ଆଚ୍ଛା ହଉ, ଠିକ୍ ଅଛି, ଚାଲ ଲୋ ଲତା, ଯିବା। ଏବେ ଆମ ମହିଳା ସମିତିର ମିଟିଂ ଅଛି ବା, ଡେରି ହେଇଯିବ। ହଉ ଅପା, ଆମେ ଆସୁଛୁ। ହଁ, କିଛି ଭାବିବନି ଅପା, କ'ଣ କହିଦେଲି ବୋଲିକି। ହେଲେ ଯାହା ବି କହିଲି ତମର ଭଲ ପାଇଁ କହିଲି। ତମେ ହିଁ ନିଜେ ବିଚାର କର। ଏବେ ସେ ପାଠୋଇ ସହରୀ ପୁରା ମଡ଼ର୍ଣ୍ଣ, ଆଉ ତୁମେ ପୁରା ଗାଉଁଲି। ଦେଖି ସେଖିକି ଯାହା କରିବ ଆଉ କ'ଣ। ହଉ। ସାନ ବୋଉମା, ଏତେ ଗୁଡ଼ାଏ ହଳଦୀ ପତ୍ର କିଣି ଦେଇଛ, ଏତେ ଗୁଡ଼ାଏ ହଳଦୀ ପତ୍ରର ପିଠା ବନିବ କି? ଆରେ ହଁ ହଁ ଭାଉଜ, ଏତେ ଗୁଡ଼ାଏ ହଳଦୀ ପତ୍ରର ପିଠା ବନିବ। ହଁ, ରବିବାର ଦିନ ତ ପ୍ରଥମାଷ୍ଟମୀ, ସେଥିପାଇଁ ବୋଲିକି। କିନ୍ତୁ ସାନ ବୋଉମା, ଏତେ ଗୁଡ଼ାଏ ହଳଦୀ ପତ୍ର, ଏତେ ଗୁଡ଼ାଏ ହଳଦୀ ପତ୍ର ପିଠା କ'ଣ କରିବ? ଆରେ କ'ଣ କରିବି କ'ଣ ଭାଉଜ, ତମ ହାତର ହଳଦୀ ପିଠା, ଏଣ୍ଡୁରି ପିଠା ତ ଏତେ ବଢ଼ିଆ ବନଉଛ ତମେ। ସତରେ ମୁଁ ତ ବହୁତ ପସନ୍ଦ କରେ ତମ ହାତର ଏଣ୍ଡୁରି ପିଠାକୁ। ତାପରେ ଆରଥର ଯେଉଁ ତମେ ବନେଇଥିଲ, ମୁଁ ଆମ ଘରକୁ ହେଲେ ପଠେଇଥିଲି, ସମସ୍ତେ ପସନ୍ଦ କରିଥିଲେ। ଆଉ ମୋ ମମି ମୋତେ କହିଲେ ଏଥର ଫୋନ୍ କରିକି କି ଏଥର ହେଲେ ପଠେଇବୁ ବୋଲିକି। ସତରେ ଭାଉଜ, ତମ ହାତରେ ପୁରା ଯାଦୁ ଅଛି। ତାପରେ ତମେ ତ ମୋତେ କହିଛ କି ରାଧା ରବିବାର ଦିନ ଆସୁଛି ବୋଲିକି। ହଁ, ରବିବାର ଦିନ ତ ପିଠା ତମେ ବନେଇବ, ତମେ ରାଧା ପାଇଁ ହେଲେ ନେଇକି ଯିବନି କି? ସେମିତି ବି ରାଧା ଆଉ ମୁଁ ଦୁଇ ଜଣ ଏ ପିଠାକୁ ଏତେ ପସନ୍ଦ କରୁ ଯେ ଅଧାରୁ ଅଧିକ ପିଠା ତ ଆମେ ଦୁଇ ଜଣ ହିଁ ଖାଇନେବୁ। ହଁ, ତାପରେ ଭାଉଜ, ତମର ତ ଫ୍ରିଜ୍ ନାହିଁ, ଗୋଟେ କାମ କରିବ, ତମେ ଏତେ ଗୁଡ଼ାଏ ପିଠା ବନେଇକି ଫ୍ରିଜ୍ ଭିତରେ ରଖିଦେବ, ରାଧାକୁ ଯେତେବେଳେ ଇଚ୍ଛା ସେ ଖାଇବ। ହୁଁ, ତାହା ତ ଠିକ୍ କହୁଛ ବୋଉମା। ହଁ, ତମ ଭଳିଆ ରାଧାକୁ ବି ଏଇ ପିଠା ବହୁତ ପସନ୍ଦ। ତାପରେ ରାଧା ତ ତମକୁ ବି ବହୁତ ପସନ୍ଦ କରେ। ଯେତେବେଳେ ବି ସେ ଫୋନରେ କଥା ହୁଏ ମୋ ସହିତ, ସବୁବେଳେ ମୋହିନୀ ଅପା କେମିତି ଅଛନ୍ତି ବୋଲି ପଚାରୁଥାଏ। ହଁ, ଠିକ୍ ଅଛି, କିନ୍ତୁ ତଥାପି ଏତେ ଗୁଡ଼ାଏ ପିଠା ବନେଇବିନି, ତମ ଘରର ତେଲ, ଚିନି, ଗୁଡ଼ ସବୁ ନଷ୍ଟ ହେବ। କ'ଣ ଦରକାର ଯେ ଏତେ ବନେଇବା ପାଇଁ? ସେମିତି ବି ରାଧା ତ ଏତେ ଦିନ ହେଲାଣି ସହରରେ ରହୁଛି, ସେ କ'ଣ ଆଉ ଏ ପିଠାକୁ ପସନ୍ଦ କରିବ କି? ହଁ, ତା ପସନ୍ଦ ବଦଳି ଯାଇଥିବ। ଆରେ ଇଏ କି କଥା, ଇଆଡ଼ୁ ସିଆଡ଼ୁ କିଛି ବି କହୁଛ। କ'ଣ ହେଇଛି ଭାଉଜ? ସେତେବେଳଠୁ ତମେ ପୁରା ପରେଶାନ ଅଛ ମୁଁ ଦେଖୁଛି, କ'ଣ ହେଇଛି? ହଁ ହଁ, ସେଟା ତ ସତ କଥା। କେଜାଣି ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। କିନ୍ତୁ ଆଜି ଯେଉଁ ଫଟୋ ମୁଁ ଦେଖିଲି ନା, ସେ ଫଟୋ ଦେଖିଲା ପରେ ମୋ ମନଟା ଏମିତି ହିଁ ହେଉଛି। ମୋ ଝିଅ ସତରେ ସହରରେ ରହିକି ପୁରା ବଦଳିଗଲାଣି। ସେ କ'ଣ ଆଉ ଏ ଗାଁର ପରିବେଶକୁ ପସନ୍ଦ କରିବ ନା ତାକୁ ଭଲ ଲାଗିବ? ମୋତେ ଲାଗୁନି ସେ ଗାଉଁଲି ଚଳଣିକୁ ଆଉ ପସନ୍ଦ କରିବ ବୋଲି। ଆଉ ଏ ଗାଉଁଲି ମା ବାପାକୁ ବି ତାକୁ ଭଲ ଲାଗିବ କି ନାହିଁ କେଜାଣି। ଆରେ ଭାଉଜ, ତମେ ଏମିତି ସବୁ କ'ଣ କହୁଛ? ହଁ, ଆଉ କେଉଁ ଫଟୋ କଥା କହୁଛ? ଓହୋ, ସେ ଫଟୋଟା ଯେଉଁଟା ରାଧା ସୋସିଆଲ ମିଡ଼ିଆରେ ପକେଇଛି। ସକାଳେ ମୁଁ ଦେଖୁଥିଲି, କେଡ଼େ ସୁନ୍ଦର ଦେଖାଯାଉଛି, ମୁଁ ତ ଲାଇକ୍ ବି ଦେଇଦେଲି। ହଁ, ତାପରେ ଭାଉଜ, ଇଏ କି କଥା ବା, ଜିନ୍ସ ଟି ସାର୍ଟ ପିନ୍ଧିଲେ କିଏ କ'ଣ ବଦଳି ଯାଆନ୍ତି? ଇଏ କି ପ୍ରକାର କଥା ତମେ କହୁଛ, ମୁଁ କିଛି ବୁଝିପାରୁନି। ଏ ଆଜେ ବାଜେ କଥା ଗୁଡ଼ା କ'ଣ ପାଇଁ ଭାବୁଛ ଯେ? ମୁଁ ରାଧାକୁ ଜାଣିଛି, ସେ ବହୁତ ଭଲ ପିଲା, ତମେ ଏସବୁ କିଛି ଭାବନି। ଆଉ ହଁ, ବହୁତ ଗୁଡ଼ାଏ ହଳଦୀ ପିଠା ତମେ ବନେଇବ, ରାଧାକୁ ହଳଦୀ ପିଠା ବହୁତ ପସନ୍ଦ। ହଁ। ତାପରେ ମନୋରମା ଘରକୁ ଆସେ, ଘରକୁ ସୁନ୍ଦର ଭାବରେ ପରିଷ୍କାର କରେ ଓ ସଜାଏ, କିନ୍ତୁ ତା ମନରେ ଅନେକ ଚିନ୍ତା ଥାଏ। ତାପରେ ରବିବାର ଦିନ ରାଧା ତା ଗାଁକୁ ଆସେ। ରାଧା ତା ମାଆକୁ ଦେଖି ବହୁତ ଖୁସି ହୋଇଯାଏ। ମନୋରମା ବି ରାଧାକୁ ଦେଖି ବହୁତ ଖୁସି ହୋଇଯାଏ। ଏତେ ଦିନ ପରେ ଦୁଇ ଜଣ ମିଶନ୍ତି ଆଉ ବହୁତ ସମୟ ଗପସପ କରନ୍ତି। ତାପରେ, ବୋଉ, ମୋତେ ବହୁତ ଭୋକ ହେଉଛି, ଜଲ୍ଦି ବାଢ଼ିଦେ। ହଁ, ମୁଁ ଆଉ ରହିପାରିବିନି, ଜଲ୍ଦି ଜଲ୍ଦି ଜଲ୍ଦି। ଆରେ ହଁ ରେ ମା, ତୋ ସହିତ କଥା ହେଇକି ତ ମୁଁ ସବୁ ଭୁଲି ଯାଇଛି। ରହ ରହ, ମୁଁ ଶୀଘ୍ର ବାଢ଼ି ଦେଉଛି, ମୋ ପିଲାକୁ ଭୋକ ହେଉଥିବ। ହଁ, ଗରମ ଗରମ ଖାଇଦେ ନେ। ଆଉ ସେ ଖାଦ୍ୟକୁ ଦେଖି, ବୋଉ, ଇଏ କ'ଣ? ଇଏ ସବୁ କ'ଣ? ହଁ, ଏଟା ତ ଚାଉମିନ, ଆଉ କ'ଣ ଏଇଟା? ହଁ, ଏଗ ରୋଲ୍, କେକ୍, ଆଉ ଏଇଟା ହେଉଛି ଚିକେନ୍ ଷ୍ଟ୍ରିଉ। ହେ ଭଗବାନ, ରୋଲ୍, ଇଏ ସବୁ କ'ଣ? ଇଏ କ'ଣ ସୁପ୍? ହଁ, ଆଉ ପାଣି ବୋଟଲ, ସେଟା ବି କିଣା ପାଣି ବୋଟଲ। ଇଏ ସବୁ କ'ଣ ବୋଉ? ହଁ, ଏସବୁ କେଉଁଠୁ ଆଣିଛୁ ତୁ? ଆଲୋ ମା, କେଉଁଠୁ ଆଣିଛି କ'ଣ? ହଁ, ଜମିଦାରଙ୍କ ଘରେ ରାଜୁ ରୋଷେଇଆ କାମ କରୁନି କି, ତାକୁ ଏସବୁ ଖାଦ୍ୟ ଆସେ। ମୁଁ ତାକୁ କହିଲି ବନେଇ ଦେବା ପାଇଁ ତୋରି ପାଇଁ। ହଁ, ତୁ ଏତେ ଦିନ ହେଲା ସହରରେ ରହୁଛୁ ଲୋ ମା, ତତେ କ'ଣ ଆଉ ଗାଉଁଲି ଖାଦ୍ୟ ଭଲ ଲାଗିବ କି? ସେଥିପାଇଁ ବୋଲିକି ମୋ ପିଲା କାଳେ ପସନ୍ଦ କରିବ ନ କରିବ ବୋଲି ମୁଁ ଏସବୁ କହିକି ବନେଇଲି। ସେ ବନେଇଦେଲା। ସେ ବା ସହରରେ ରହୁଛି, ତାକୁ ସବୁ ଜଣା। ହୁଁ, ଖା ଲୋ ମା ଖା, ସବୁ ତୋ ମନ ପସନ୍ଦର ଖାଦ୍ୟ। ହଁ, ଖା ଲୋ ମା, ଗରମ ଗରମ ଅଛି। ହଁ, ଇଏ ସବୁ କ'ଣ ବୋଉ? ତୋତେ ଇଏ ସବୁ କରିବା ପାଇଁ କିଏ କହିଲା? ହଁ, ଏଇଟା କିଏ ଖାଇବ? ମୋତେ ଏସବୁ ବିଲକୁଲ ପସନ୍ଦ ନାହିଁ। ମୁଁ ତ ତୋ ହାତ ରନ୍ଧା ଖାଇବି ବୋଲିକି ଏତେ ଦୂରରୁ ଧାଇଁକି ଆସିଛି, ଆଉ ତୁ ମୋତେ ଏଗୁଡ଼ାକ ଦେଉଛୁ। ହେ ଭଗବାନ! ବାପା ମୋତେ ରାସ୍ତାରେ କହିଲେ, ଆଜି ବୋଉ ଏଣ୍ଡୁରି ପିଠା ବନଉଛି, ହଳଦୀ ପିଠା। ଆଉ ମୁଁ ପୁରା ଏତେ ଖୁସିରେ ଥିଲି, ଏତେ ଗୁଡ଼ାଏ ହଳଦୀ ପିଠା ଦିନ ସାରା ଖାଇବି ବୋଲିକି। ତୁ ତ ଜାଣିଛୁ, ତୁ ହଳଦୀ ପିଠା କଲେ ମୁଁ ସପ୍ତାହେ ଯାଏ ସେଇ ପିଠା ହିଁ ଖାଉଥାଏ। ହେ ଭଗବାନ, ତୁ ଏସବୁ ବନେଇଛୁ, ମୁଁ ଏସବୁ ଖାଇବିନି। ନା ବୋଉ, ତୋତେ କଷ୍ଟ ହେବ ଆଉ ଥରେ ବନେଇବା ପାଇଁ, କିନ୍ତୁ ମୋ ପାଇଁ ତୁ ବନେଇକି ଦେ। ହଁ, ତୋତେ ମୁଁ ସାହାଯ୍ୟ କରିଦେବି, କିନ୍ତୁ ମୁଁ ତୋ ହାତ ରନ୍ଧା ହିଁ ଖାଇବି, ଏଗୁଡ଼ାକ ଖାଇବିନି। ଏଗୁଡ଼ାକ କାଢ଼ିଦେ ତୁ। ନା, ମୁଁ ଏଇଟା ଖାଇବିନି, ତୁ କାହାକୁ ଏଇଟା ଦେଇଦେ। ନାଇଁ ବୋଉ ନାଇଁ, ତୋ ହାତ ରନ୍ଧା ହିଁ ଖାଇବି। ଆଉ ହଳଦୀ ପିଠା କାଇଁ ଯେ? ହଁ, ବନେଇଛୁ ନା ନାଇଁ? ଆଲୋ ମା, ରହ ରହ। ତାପରେ ଆଉ କ'ଣ ହେଇଥାନ୍ତା, ମନୋରମା ଧାଇଁ ଧାଇଁ ଜମିଦାରଙ୍କ ଘରକୁ ଯାଏ ଆଉ ହଳଦୀ ପିଠା ନେଇକି ଆସେ। ରାଧା ବହୁତ ଖୁସି ହୋଇଯାଏ ହଳଦୀ ପିଠାକୁ ଦେଖି। ସବୁ ଏଣ୍ଡୁରି ପିଠାକୁ ସେ ମନ ଖୁସିରେ ଖାଇଯାଏ। ଆଉ ମନୋରମା ତ ବହୁତ ଖୁସି ହେଇଯାଇଥାଏ। ସେ କେତେ ଅଯଥା ଚିନ୍ତା କରୁଥିଲା, ତାକୁ ତ ଶିକ୍ଷା ମିଳିଗଲା, ଏତେ ଅଯଥା ଚିନ୍ତା କରିବା କଥା ହିଁ ନୁହେଁ।